ଆଜି ଆମେ 9 ଅଧ୍ୟାୟ ପଢିବା। ଗତକାଲି ଆମେ ସପ୍ତମ ଅଷ୍ଟମ ଅଧ୍ୟାୟ ପଢିଥିଲେ। ନବମ ଅଧ୍ୟାୟରେ ମେନା ଓ ହିମାଳୟଙ୍କର ବିଚାର ବିମର୍ଶ, ପାର୍ବତୀ ଓ ହିମବାନଙ୍କ ସ୍ୱପ୍ନ ଏବଂ ଭଗବାନ ଶିବଙ୍କ ଠାରୁ ମଙ୍ଗଳ ଗ୍ରହର ଉତ୍ପତ୍ତି ପ୍ରସଙ୍ଗ। ବ୍ରହ୍ମା କହୁଛନ୍ତି, ନାରଦ, ତୁମେ ସ୍ୱର୍ଗଲୋକକୁ ଚାଲିଯିବା ପରେ କିଛି କାଳ ବିତିଗଲା। ଦିନେ ମେନା ହିମବାନଙ୍କ ନିକଟକୁ ଯାଇ ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ନିକଟରେ ଦଣ୍ଡାୟମାନ ହୋଇ ବିନୟପୂର୍ବକ ଏହିପରି କହିଲେ, ହେ ପ୍ରାଣନାଥ, ସେଦିନ ନାରଦ ମୁନି ଯାହା କହିଗଲେ, ନାରୀ ସ୍ୱଭାବ ହେତୁ ମୁଁ ତାହାକୁ ବୁଝିପାରୁନାହିଁ। ମୋର ତ ଏତିକି ପ୍ରାର୍ଥନା ଯେ ଆପଣ ମୋ ଝିଅର ବିବାହ ଆଉ କେଉଁଠି ଏକ ସୁନ୍ଦର ବର ଦେଖି କରିଦିଅନ୍ତୁ। ଏଭଳି ବିବାହ ସୁଖକର ହେବ। ଗିରିଜାର ବର ଶୁଭ ଲକ୍ଷଣ ସମ୍ପନ୍ନ ଓ କୁଳୀନ ହେବା ଉଚିତ। ମୋ ଝିଅ ମୋତେ ପ୍ରାଣଠାରୁ ବଳି ପ୍ରିୟ। ସେ ଉତ୍ତମ ବର ପାଇ ଯେମିତି ସୁଖୀ ରହିବ, ସେଭଳି ଉପାୟ କରନ୍ତୁ। ଆପଣଙ୍କୁ ମୋର ନମସ୍କାର। ଏତିକି କହି ମେନା ନିଜ ସ୍ୱାମୀଙ୍କ ପାଦ ତଳେ ଲୋଟି ପଡ଼ିଲେ। ସେତେବେଳେ ତାଙ୍କ ନେତ୍ରରୁ ଅଶ୍ରୁଧାରା ବହୁଥିଲା। ପ୍ରାଜ୍ଞ ଶିରୋମଣି ହିମବାନ ତାଙ୍କୁ ତଳୁ ଉଠାଇଲେ ଏବଂ ବୁଝେଇବାକୁ ଚେଷ୍ଟା କଲେ। ହିମାଳୟ କହିଲେ, ଦେବୀ ମେନା, ମୁଁ ଗୋଟିଏ ଯଥାର୍ଥ ଓ ତତ୍ତ୍ୱର କଥା କହୁଛି, ମନରୁ ଭ୍ରମ ଦୂର କର। ମୁନିଙ୍କ ବାକ୍ୟ କଦାପି ଅସତ୍ୟ ହୋଇନପାରେ। ଯଦି ଝିଅ ଉପରେ ତୁମର ଏତେ ସ୍ନେହ, ତାକୁ ସାଦର ଏହି ଶିକ୍ଷା ଦିଅ ଯେ ସେ ଭକ୍ତିପୂର୍ବକ ସୁସ୍ଥିର ଚିତ୍ତରେ ଭଗବାନ ଶଙ୍କରଙ୍କ ପାଇଁ ତପ କରୁ। ମେନା, ଯଦି ଭଗବାନ ପ୍ରସନ୍ନ ହୋଇ କାଳୀର ପାଣି ଗ୍ରହଣ କରନ୍ତି, ତେବେ ସବୁ କିଛି ଶୁଭ ହେବ। ନାରଦ କହିଥିବା ଅମଙ୍ଗଳ ବା ଅଶୁଭ ନଷ୍ଟ ହୋଇଯିବ। ଶିବଙ୍କ ପାଖରେ ସବୁ ଅମଙ୍ଗଳ ମଙ୍ଗଳ ପାଲଟିଯାଏ। ତେଣୁ ତୁମେ ଝିଅକୁ ଶିବଙ୍କୁ ପାଇବା ପାଇଁ ତପ କରିବାକୁ ଶୀଘ୍ର ଶିକ୍ଷା ଦିଅ। ବ୍ରହ୍ମା କହୁଛନ୍ତି, ନାରଦ, ହିମବାନଙ୍କ କଥା ଶୁଣି ମେନା ବହୁତ ଖୁସି ହେଲେ ଏବଂ ସେ ତପସ୍ୟାରେ ଝିଅର ରୁଚି ବଢାଇବା ପାଇଁ ଓ ଝିଅକୁ ଉପଦେଶ ଦେବା ପାଇଁ ତା ପାଖକୁ ଗଲେ। ମାତ୍ର ଝିଅର ସୁକୁମାର ଅଙ୍ଗ ଉପରେ ଦୃଷ୍ଟି ପଡିବା ମାତ୍ରେ ତାଙ୍କ ମନରେ ଅସହ୍ୟ ବ୍ୟଥା ହେଲା। ତାଙ୍କ ନେତ୍ର ଦ୍ୱୟରୁ ଅଶ୍ରୁ ଝରି ଆସିଲା। ତାଙ୍କଠାରେ ଆଉ ଉପଦେଶ ଦେବାର ଶକ୍ତି ରହିଲା ନାହିଁ। ମାତାଙ୍କ ଉଦ୍ଦେଶ୍ୟକୁ ପାର୍ବତୀ ଅବିଳମ୍ବେ ବୁଝିଗଲେ। ପରମେଶ୍ୱରୀ ସର୍ବଜ୍ଞା କାଳିକା ମାଙ୍କୁ ଆଶ୍ୱାସନା ଦେଇ କହିଲେ, ପାର୍ବତୀ କହିଲେ, ମା, ତୁମେ ତ ବୁଝିବା ଲୋକ, ମୋ କଥା ଶୁଣ। ଆଜି ବ୍ରାହ୍ମ ମୁହୂର୍ତ୍ତରୁ ମୁଁ ଗୋଟିଏ ସ୍ୱପ୍ନ ଦେଖିଛି, ତାହା କହୁଛି ଶୁଣ। ସ୍ୱପ୍ନରେ ଜଣେ ଦୟାଳୁ ଓ ତପସ୍ୱୀ ବ୍ରାହ୍ମଣ ଆନନ୍ଦ ମନରେ ମୋତେ ଶିବଙ୍କୁ ପ୍ରସନ୍ନ କରିବାକୁ ଉପଦେଶ ଦେଲେ। ନାରଦ, ଏ କଥା ଶୁଣି ମେନା ଅବିଳମ୍ବେ ସ୍ୱାମୀଙ୍କୁ ଡାକିଲେ ଓ ଝିଅ ଦେଖିଥିବା ସ୍ୱପ୍ନର କଥା କହିଲେ। ମେନାଙ୍କ ମୁଖରୁ ଝିଅର ସ୍ୱପ୍ନ ବୃତ୍ତାନ୍ତ ଶୁଣି ଗିରିରାଜ ହିମାଳୟ ବହୁତ ଖୁସି ହେଲେ ଏବଂ ପତ୍ନୀଙ୍କୁ ବୁଝାଇ କହିଲେ, ହେ ପ୍ରିୟେ, କାଲି ରାତିରେ ମୁଁ ମଧ୍ୟ ଏଇ ପ୍ରସଙ୍ଗରେ ଗୋଟିଏ ସ୍ୱପ୍ନ ଦେଖିଛି। ସ୍ୱପ୍ନରେ ଜଣେ ବହୁତ ବଡ ତପସ୍ୱୀଙ୍କୁ ମୁଁ ଦେଖିଲି। ପାର୍ବତୀ ବରର ଯେଉଁପରି ଲକ୍ଷଣ ସବୁ ନାରଦ କହିଥିଲେ, ସେହି ସମସ୍ତ ଲକ୍ଷଣ ତାଙ୍କ ଦେହରେ ଥିଲା। ସେ ଆନନ୍ଦ ମନରେ ମୋ ନଗର ନିକଟକୁ ତପସ୍ୟା କରିବାକୁ ଆସିଲେ। ତାକୁ ଦେଖି ମୁଁ ବହୁତ ଖୁସି ହେଲି ଏବଂ ପାର୍ବତୀଙ୍କୁ ନେଇ ତାଙ୍କ ପାଖକୁ ଗଲି। ସେତେବେଳେ ମୁଁ ଜାଣିଲି ଯେ ଯେଉଁ ଶମ୍ଭୁଙ୍କ କଥା ନାରଦ କହିଥିଲେ, ସେ ଥିଲେ ସେହି ଶମ୍ଭୁ। ତେଣୁ ମୁଁ ସେହି ତପସ୍ୱୀଙ୍କ ସେବା କରିବା ନିମନ୍ତେ ମୋ ଝିଅକୁ ଶିକ୍ଷା ଦେଇ ତାଙ୍କୁ ମୋ ଝିଅର ସେବା ଗ୍ରହଣ କରିବାକୁ ନିବେଦନ କଲି। ମାତ୍ର ସେ ମୋ କଥା ମାନିଲେ ନାହିଁ। ଏତିକିରେ ସେଠି ସାଂଖ୍ୟ ଓ ବେଦାନ୍ତ ଆଧାରରେ ବହୁତ ବଡ ବଡ ବାଦ ବିବାଦ ଚାଲିଲା। ତାପରେ ଯାଇ ସେ ଅନୁମତି ଦେଲେ ଏବଂ ମୋ ଝିଅ ସେଠି ରହିଲା। ପାର୍ବତୀ ନିଜ ହୃଦୟ ଭିତରେ ତାଙ୍କୁ ଭଲ ପାଇବାର କାମନା ରଖି ଭକ୍ତିପୂର୍ବକ ତାଙ୍କ ସେବା କଲା। ହେ ସୁମୁଖୀ, ଏହିପରି ସ୍ୱପ୍ନ ମୁଁ ଦେଖିଲି। ଏଣୁ ପ୍ରିୟେ, ମୋ ବିଚାରରେ ସ୍ୱପ୍ନର ଫଳ ଜାଣିବା ପାଇଁ କିଛି ସମୟ ଅପେକ୍ଷା କରିବା ଉଚିତ। ବ୍ରହ୍ମା କହୁଛନ୍ତି, ମୁନୀଶ୍ୱର ନାରଦ, ଏତିକି କହି ଗିରିରାଜ ହିମବାନ ଓ ମୀନା ଶୁଦ୍ଧ ହୃଦୟରେ ସେହି ସ୍ୱପ୍ନର ଫଳ ଅପେକ୍ଷାରେ ରହିଲେ। ଦେବର୍ଷେ, ଶିବ ଭକ୍ତ ଶିରୋମଣି ପ୍ରଭୁ ଶିବଙ୍କର ଯଶ ପରମ ପାବନ, ମଙ୍ଗଳକାରୀ, ଭକ୍ତିବର୍ଦ୍ଧକ ଏବଂ ଉତ୍ତମ। ତୁମେ ତାହାକୁ ଆଦରରେ ଶୁଣ। ଦକ୍ଷ ଯଜ୍ଞରୁ ନିଜ ନିବାସ ସ୍ଥାନ କୈଳାସକୁ ଫେରିବା ପରେ ଶମ୍ଭୁ ନିଜ ପ୍ରାଣପ୍ରିୟାର ବିରହରେ ତାଙ୍କୁ ଚିନ୍ତନ କରୁଥିଲେ। ନିଜ ପାର୍ଷଦଙ୍କୁ ଡାକି ସତୀଙ୍କ ପାଇଁ ଶୋକ କରି ତାଙ୍କର ପ୍ରେମବର୍ଦ୍ଧକ ଗୁଣମାନ ଅତ୍ୟନ୍ତ ପ୍ରେମପୂର୍ଣ୍ଣ ଚିତ୍ତରେ ବର୍ଣ୍ଣନା କରୁଥିଲେ। ସଂସାରର ନୀତି ଅନୁକରଣ କରି ସେ ଏହିପରି ଲୀଳା କରିଥିଲେ। ତାପରେ ସେ ଗୃହସ୍ଥାଶ୍ରମରେ ରୀତିନୀତିକୁ ପରିତ୍ୟାଗ କରି ଦିଗମ୍ବର ହୋଇଗଲେ ଏବଂ ଲୀଳା କୁଶଳ ପ୍ରଭୁ ବିରହ ଅବସ୍ଥା ପ୍ରତି ପ୍ରଦର୍ଶନ କରି ସମଗ୍ର ଭୁବନରେ ଉନ୍ମତ୍ତ ପ୍ରାୟ ଭ୍ରମଣ କରିବାକୁ ଲାଗିଲେ।
ସତୀଙ୍କ ବିରହ ଦୁଃଖରେ ଦୁଃଖିତ ହୋଇ ଏବଂ କେଉଁଠି ବି ତାଙ୍କର ଦର୍ଶନ ନ ପାଇ ଭକ୍ତ କଲ୍ୟାଣକାରୀ ଶଙ୍କର ପୁନଃ କୈଳାସଗିରିକୁ ଫେରିଆସିଲେ ଏବଂ ମନକୁ ବଳପୂର୍ବକ ଏକାଗ୍ର କରି ସମାଧିସ୍ଥ ହୋଇଗଲେ। କାରଣ ସମାଧିରେ ସମସ୍ତ ଦୁଃଖ ନଷ୍ଟ ହୋଇଥାଏ। ସମାଧିରେ ସେ ନିଜ ଅବିନାଶୀ ଆତ୍ମସ୍ୱରୂପର ଦର୍ଶନରେ ନିମଗ୍ନ ହେଲେ। ପ୍ରଭୁ ତ ସ୍ୱୟଂ ମାୟାର ଅଧିପତି, ନିର୍ବିକାର ପରମବ୍ରହ୍ମ ଅଟନ୍ତି। ତଥାପି ସେ ତ୍ରିଗୁଣ ରହିତ ହୋଇ ବହୁ କାଳ ପର୍ଯ୍ୟନ୍ତ ସୁସ୍ଥିର ଭାବରେ ସମାଧିସ୍ଥ ହୋଇଗଲେ। ଏହି ରୂପେ ଅସଂଖ୍ୟ ବର୍ଷ ବିତିଗଲା। ତାଙ୍କର ସମାଧି ଭାଙ୍ଗିଲା। ତାପରେ ଯାହା ଘଟିଲା ମୁଁ କହୁଛି, ଶୁଣ। ଶିବଙ୍କ ଲଲାଟରୁ ଯେତେବେଳେ ଶ୍ରମଜନିତ ସ୍ୱେଦ ବିନ୍ଦୁଟିଏ ବାହାରି ଭୂମି ଉପରେ ପଡ଼ିଲା, ତାହା ଅବିଳମ୍ବେ ଗୋଟିଏ ଶିଶୁ ରୂପ ଧାରଣ କଲା। ମୁନି, ସେହି ଶିଶୁର ଚାରୋଟି ଭୁଜ ଥିଲା, ଶରୀରର କାନ୍ତି ଥିଲା, ଲାଲ ରୂପ ଥିଲା, ଅତ୍ୟନ୍ତ ମନୋହର। ଏଠି ଆଉ ଜଣଙ୍କର ଆମେ କହୁଛେ, ଏଠି ଶିବଙ୍କ ଲଲାଟରୁ ଯେତେବେଳେ ଶ୍ରମଜନିତ ସ୍ୱେଦ ବିନ୍ଦୁଟିଏ ବାହାରି ଭୂମି ଉପରେ ପଡିଲା, ତାହା ଅବିଳମ୍ବେ ଗୋଟିଏ ଶିଶୁ ରୂପରେ ଧାରଣ ହେଲା। ମୁନେ, ସେହି ଶିଶୁର ଚାରୋଟି ଭୁଜ ଥିଲା, ଶରୀରରେ କାନ୍ତି ଥିଲା, ଲାଲ ରୂପ ଥିଲା, ଅତ୍ୟନ୍ତ ମନୋହର। ଦିବ୍ୟ ଦ୍ୟୁତିରେ ଦୀପ୍ତିମନ୍ତ ସେହି ଶିଶୁର ତେଜ ଅତ୍ୟନ୍ତ ଦୁଃସହ ହୋଇଥିଲେ ମଧ୍ୟ ସେ ଲୋକାଚାର ପରାୟଣ ଶିବଙ୍କ ଆଗରେ ସାଧାରଣ ଶିଶୁ ପରି କାନ୍ଦିବାକୁ ଲାଗିଲା। ସେତିକି ବେଳେ ପୃଥିବୀ ଶିବଙ୍କ ଭୟରେ ଜଣେ ସୁନ୍ଦରୀ ନାରୀ ରୂପ ଧାରଣ କରି ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ସେହି ଶିଶୁକୁ କୋଳକୁ ଉଠାଇ ନେଇ ତାକୁ କ୍ଷୀର ପିଆଇଲେ। ସେ ତାକୁ ନିଜ ଶିଶୁ ପରି ମଣି ଚୁମ୍ବନ ଦେଇ ହସି ହସି ଖେଳାଇବାକୁ ଲାଗିଲେ। ପରମେଶ୍ୱର ଶିବଙ୍କ ହିତ ସାଧନକାରିଣୀ ପୃଥିବୀ ଦେବୀ ହୃଦୟରେ ବିଶୁଦ୍ଧ ଭାବରେ ତାଙ୍କର ମା ହୋଇଗଲେ। ସଂସାରର ସ୍ରଷ୍ଟା ପରମ କୌତୁକୀ ଅନ୍ତର୍ଯାମୀ ପ୍ରଭୁ ଏଇଭଳି ଚରିତ୍ର ଦେଖି ହସିଦେଲେ ଏବଂ ପୃଥିବୀ ଦେବୀଙ୍କୁ ଚିହ୍ନି ପାରି ତାଙ୍କୁ କହିଲେ, ହେ ଧରଣୀ, ତୁମେ ଧନ୍ୟ। ମୋର ଏହି ପୁତ୍ରକୁ ସ୍ନେହରେ ଲାଳନ ପାଳନ କର। ଏ ଶ୍ରେଷ୍ଠ ଶିଶୁ ମୋ ପରି ମହାତେଜସ୍ୱୀ ଶମ୍ଭୁଙ୍କ ଶ୍ରମବିନ୍ଦୁରୁ ତୁମ କୋଳରେ ଉତ୍ପନ୍ନ ହୋଇଛି। ବସୁଧେ, ଏ ପ୍ରିୟକାରୀ ବାଳକ ମୋ ସ୍ୱେଦବିନ୍ଦୁରୁ ଉତ୍ପନ୍ନ ହୋଇଥିଲେ ସୁଦ୍ଧା ତୁମର ପୁତ୍ର ରୂପରେ ଏହାର ଖ୍ୟାତି ହେବ। ଏ ତ୍ରିବିଧ ତାପରୁ ମୁକ୍ତ ରହିବ। ଏ ଅତ୍ୟନ୍ତ ଗୁଣବାନ ଭୂମି ପ୍ରଦାତା ହେବ। ଏ ମତେ ମଧ୍ୟ ସୁଖ ଦେବ। ତୁମେ ଏହାକୁ ନିଜ ରୁଚି ଅନୁସାରେ ଗ୍ରହଣ କର। ବ୍ରହ୍ମା କହୁଛନ୍ତି, ହେ ନାରଦ, ଏତିକି କହି ଭଗବାନ ଚୁପ୍ ହେଇଗଲେ। ତାଙ୍କ ହୃଦୟରୁ ବିରହର ପ୍ରଭାବ କିଛି ମାତ୍ରାରେ ହ୍ରାସ ପାଇଲା। ପ୍ରକୃତରେ ବିରହ କିଛି ନଥିଲା, ତାହା ଥିଲା କେବଳ ଜଗତର ରୀତି। ସେ ତ ସାଧୁଜନଙ୍କ ପ୍ରିୟ ନିର୍ବିକାର ପରମାତ୍ମା ଅଟନ୍ତି। ଶିବଙ୍କର ଉପରୋକ୍ତ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଭୂଦେବୀ ପୁତ୍ରକୁ ନେଇ ନିଜ ସ୍ଥାନକୁ ଚାଲିଗଲେ। ତାଙ୍କୁ ଅତ୍ୟନ୍ତ ଆନନ୍ଦ ଲାଭ ହେଲା। ସେହି ଶିଶୁ ଭୌମ ନାମରେ ପ୍ରସିଦ୍ଧ ହେଲା ଏବଂ ଯୁବକ ହେବା ପରେ ସେ କାଶୀ ଚାଲିଗଲା। ସେଠାରେ ସେ ଦୀର୍ଘକାଳ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କ ସେବା କଲା। ବିଶ୍ୱନାଥଙ୍କ କୃପାରୁ ସେହି ଭୂମିପୁତ୍ର ଗ୍ରହପଦ ଲାଭ କରି ଶୁକ୍ର ଲୋକର ଉର୍ଦ୍ଧ୍ୱରେ ଥିବା ଦିବ୍ୟ ଲୋକକୁ ଚାଲିଗଲା। ଇଏ ଆମେ କଥା ହଉଥିଲେ ମଙ୍ଗଳ ଗ୍ରହଙ୍କ ବିଷୟରେ, ମଙ୍ଗଳ ଗ୍ରହ କେମିତି ଜନ୍ମ ନେଲେ। ତେଣୁ ଏଠି ମଙ୍ଗଳ ଗ୍ରହଙ୍କ ବିଷୟରେ ଆମେ ଜାଣିଲେ। ଆମର ଏଠି 9 ଆଉ 10 ଅଧ୍ୟାୟ ସରିଲା। ଯଦି ଏ ଅଧ୍ୟାୟରେ ଆପଣମାନେ ମୋ ପଢିବାରେ କିଛି ତ୍ରୁଟି ଦେଖିଥିବେ, ତେବେ ମତେ କ୍ଷମା କରିଦେବେ। ଆଉ ଆସନ୍ତାକାଲି ଆମେ ଆଉ ଏକ ଭିଡିଓରେ ଦେଖାହବା। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମ ଶିବାୟ।